କ'ଣ ସବୁ ଜୋଶ ଥଣ୍ଡା ହେଇଗଲା? ଏବେ ତୋ ପାଖରେ ଦିଟା ରାସ୍ତା ଅଛି। ଗୋଟେ ରାସ୍ତା ଜେଲକୁ ଯାଉଛି, ଆଉ ଗୋଟେ ରାସ୍ତା ଗାଁକୁ ଯାଉଛି। Choice is yours. ତୁ କୋଉଟାକୁ ବାଛିବୁ, ଜେଲ ନା ଗାଁ?
ସତରେ ଭଗବାନ ବି ମତେ ଶୈତାନର ଖୋପଡ଼ି ଦେଇଛନ୍ତି। ଗୋଟେକ ପରେ ଗୋଟେ କି ସଲିଡ ବୁଦ୍ଧି ପଶୁଛି ମୁଣ୍ଡରେ। ଭଲ ହେଲା, ଭଲ ହେଲା ତମେ ଜାଣିଗଲ ଯେ ମୁଁ ରିୟାକୁ କିଡନାପ କରିବାକୁ ଚାହୁଁଥିଲି। ତମେ ତ ଜାଣିଛ, ଚୋରେଇବା, ଆଣିବା, ବିକିବା, ଖାଇବା ଏସବୁ ମୋ ପେସା। ତମ ପାଇଁ ସିନା ମୁଁ ମୋ ଗାଁ ଛାଡ଼ିଦେଲି, ହେଲେ ତମ ପାଇଁ ମୁଁ ମୋ ପେସା ଛାଡ଼ି ପାରିବିନି। କାରଣ ଯଦି ମୁଁ ମୋ ପେସା ଛାଡ଼େ ତାହେଲେ ମତେ ଏଇ ସୁନ୍ଦର ମହଲ ପରି ଘରଟେ ଛାଡ଼ିବାକୁ ପଡ଼ିବ, ଏଇ ଘରରେ ରହୁଥିବା ଗଧିଆ ଲୋକଙ୍କୁ ଛାଡ଼ିବାକୁ ପଡ଼ିବ, ଆଉ ସବୁଠୁ ବଡ଼ କଥା, ସୁନାର ଅଣ୍ଡା ଦଉଥିବା କୁକୁଡ଼ା ରିୟାକୁ ହରେଇବାକୁ ପଡ଼ିବ।
ତୁ ଯଦି ରିୟା ଉପରେ ଆଖି ବି ପକେଇଥିବୁ, ତାହେଲେ ମୁଁ ତ ଆଖି ତାଡ଼ିଦେବି।
ଆଉ ଗୋଟେ କାମ ବି କରିବ, ଆଖି ତାଡ଼ିଲା ପରେ ମତେ ନେଇ ଚଣ୍ଡୀ ମନ୍ଦିର ସାମ୍ନାରେ ବସେଇ ଦବ। ଆଉ କିଛି ହଉ ନ ହଉ, ସେଠି ରହିଲେ ଭୋକିଲା ପେଟରେ ଶୋଇବାକୁ ପଡ଼ିବ।
ତୁ କ'ଣ ଏସବୁ ଥଟ୍ଟା ଭାବୁଛୁ?
ଶାନ୍ତି। ଦେଖ ମିଲି, ମୁଁ ନିଜେ ଚାହୁଁଛି ଯେ ତମେ ଯାଇ ତମ ଘର ଲୋକଙ୍କୁ କୁହ ଯେ ଏଇ ସବୁ ନାଟ ପଛରେ ଅଛି ଭଗିଆ। ତମ ଘର ଲୋକ ଆସିବେ, ମତେ ପଚାରିବେ, ମୁଁ ବି ଜମେଇକି ମସ୍ତ କରି ତମ ବିଷୟରେ ସବୁ କଥା କହିଦେବି। ତାପରେ ଆମର କିଛି ଅସୁବିଧା ହବନି, ଆମେ ତ ସୁବିଧାରେ ଆମ ବାଟରେ ପଳେଇବା। ହେଲେ ତମ ପରିବାର ଥରେ ଭାବିକି ଦେଖ, ଯୋଉ ପରିବାରକୁ ସଜାଡ଼ିବା ପାଇଁ ଏତେ ଦିନ ଏତେ ରାତି କଷ୍ଟ କଲ, ଥରେ ଭାବିକି ଦେଖ, ଏଇ ମହଲ ଯେତେବେଳେ ବାଲି ଘର ପଡ଼ି ଭୁଷୁଡ଼ି ଯିବ, ଦୂରରେ ଛିଡ଼ା ହେଇ ତାଳି ମାରିବ ନା ଆଖିରୁ ଲୁହ ଗଡ଼େଇବ?
Good, very good. ମୋ ପାଟି ବନ୍ଦ ରଖିବାକୁ ବହୁତ ବଢିଆ ତାଲାଟା ବାଛିଛୁ ତୁ। କିନ୍ତୁ ମୁଁ ଚୁପ୍ ହେଲା ପରେ ବି ତମ ମୁଣ୍ଡରେ ଜଣେ ଖଣ୍ଡା ହେଇ ଝୁଲୁଥିବ।
ଖଣ୍ଡା ହେଇ ଝୁଲୁଥିବ? କିଏ?
ଅନ୍ତରା। ଏବେ ବେକକୁ ବଞ୍ଚାଅ।
ଆଚ୍ଛା, ଇଏ ତ ବଡ଼ ମୁସ୍କିଲ ହେଇଗଲା। ଡରେଇ ଧମକେଇ ମିଲିକୁ ସିନା କାବୁରେ ରଖିହବ, ହେଲେ ଅନ୍ତରାକୁ ନୁହେଁ।
ଅନ୍ତରାକୁ ଚୁପ୍ କରିବା ପାଇଁ କ'ଣ ଗୋଟେ ବାଟ ବାହାର କରିବାକୁ ପଡ଼ିବ। ଶକୁନି ତା ପଶା ନିଶ୍ଚୟ ଖେଳିବ।
ମାମା, ମୁଁ ମାନୁଛି ଛୋଟ ମୋଟ କଥାକୁ ନେଇ ମୁଁ ତମ ଉପରେ ରାଗୁଥିଲି, ରୁଷୁଥିଲି।
ଓହୋ, ଖାଲି ପ୍ରପର୍ଟି ପ୍ରପର୍ଟି ପ୍ରପର୍ଟି, ତା ଛଡା ତମକୁ ଆଉ କିଛି ଦେଖାଯାଉନି। Listen mom, I am warning you for the last time. ମାମା, ଏତେ ସବୁ କଲା ପରେ ବି ତମେ ଏଠିକି ଚାଲି ଆସିଲ, ତମ ମୁହଁରେ ଟିକେ ହେଲେ ବି ଲାଜ ନାହିଁ? ମୁଁ ତମ ଜାଗାରେ ଥିଲେ ଲାଜରେ ମରି ଯାଇଥାନ୍ତି। ମାମା, ମୁଁ ତମକୁ ଆଗରୁ କହିଥିଲି ନା, ଯଦି ତମ ପାଇଁ ଏ ଘରେ କିଛି ଅଘଟଣ ଘଟେ ତାହେଲେ ମୁଁ ଚୁପ୍ ବସିବିନି, ଜେଜେଙ୍କୁ ଯାଇ ସବୁ କିଛି କହିଦେବି।
କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ତମକୁ ଭଲ ପାଉନଥିଲି। Yes Mama, I love you a lot. ମୁଁ ତମକୁ ବହୁତ ଭଲ ପାଏ। ତମେ ମୋ କଥାକୁ କାନିରେ ଗଣ୍ଠି ବାନ୍ଧି ମୋ ସାଙ୍ଗରେ ଆଉ କଥା ହଉନ। ମାମା, ମୁଁ ତମ କଥା ଶୁଣିବା ପାଇଁ କାଲିଠୁ ଇଗରଲି ୱେଟ୍ କରିଛି। ମାମା, ମା କଣ ତା ଝିଅ ଉପରେ ଏମିତି ରାଗିପାରେ କି? ତମେ ମତେ ଏମିତି ଅନେଇଛ, ହେଲେ ଗୋଟେ ପଦ ବି କହୁନ। କାଲିଠାରୁ ତମ ଆଗରେ ବସି ମୁଁ କେତେ ଲୁହ ଗଡେଇ ସାରିଲିଣି ମାମା, ତଥାପି ତମ ହୃଦୟ ତରଳୁନି। ଠିକ ଅଛି ମାମା, ଗୋଟେ କାମ କର, ତମେ ମୋ ଗାଲକୁ ଦି ତିନି ଚାପଡ଼ା ମାର, ବାସ୍ ତମ ରାଗ କମିଯିବ, ତାପରେ ତମେ ମୋ ସାଙ୍ଗରେ କଥା ହବ। ମାର ମାର ମତେ, ମାର ମତେ ମାମା, ମାର ମତେ, ମାର ପ୍ଲିଜ, ମାର ମତେ ମାମା, ମାର ମତେ, ମାର ପ୍ଲିଜ। ମାମା, ତମେ କାନ୍ଦୁଛ? ତାମାନେ ତମେ ବୁଝିପାରୁଛ କି ମୁଁ କେତେ ଦୁଃଖରେ ଅଛି। Thanks Mama, thanks a lot. ଛି ମାମା, କାନ୍ଦନି। ମୁଁ ଆଉ କେବେ ବି ତମ ଉପରେ ରାଗିବିନି, ଆଉ କେବେ ଝଗଡ଼ା କରିବିନି। ତମର ସବୁ କଥାକୁ ମୁଁ ମାନିନେବି ମାମା। ବାସ୍ ଥରେ ତମେ ଭଲ ହେଇଯାଅ।
ଫୋନ କରିଛନ୍ତି। ତମେ ଶୋଇଥାଅ, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ଆସୁଛି। ଭରତ, ତମେ କୋଉଠି ଅଛ?
ମୁଁ ସବୁବେଳେ ତମ ପାଖରେ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି। ଯେତେବେଳେ ଡାକିବ ମୁଁ ତମ ପାଖକୁ ପଳେଇ ଆସିବି।
ଭରତ, ମାମା ମୋ ସାଙ୍ଗରେ କଥା ହଉନାହାନ୍ତି।
ରିୟା, ସେ କେମିତି କଥା ହେବେ? ତାଙ୍କ ଆଖି ସିନା ଖୋଲା ଅଛି, ହେଲେ ସେ ଏବେ କୋମାରେ ଅଛନ୍ତି।
କଣ ଅନ୍ତରା ମ୍ୟାଡାମ, ମତେ ଚିହ୍ନି ପାରୁଛ? ମୁଁ ହଉଛି ଭଗିଆ, ଆଉ ଆଜି ମୁଁ ଯମ ସାଜି ଆସିଛି ତମକୁ ମାରିବା ପାଇଁ।
ସେ ଜାଣି ଶୁଣିକି ମୋ ସାଙ୍ଗରେ କଥା ହଉନାହାନ୍ତି।
ନାଇଁ ରିୟା, ସେମିତି କିଛି ନୁହଁ। ମୁଁ ଯେତିକି ତମ ମାମାଙ୍କୁ ଜାଣିଛି, ସେ ତମକୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଆନ୍ତି। ବର୍ତ୍ତମାନ ସେ ହୋସରେ ଥାଇ ବି ହୋସରେ ନାହାନ୍ତି, ସେଥିପାଇଁ ତମ ସହିତ କଥା ହେଇପାରୁନାହାନ୍ତି। ତମେ ଟିକେ ଧୈର୍ଯ୍ୟ ଧର ରିୟା, ସେ ବହୁତ ଶୀଘ୍ର ଭଲ ହେଇଯିବେ।
ନିଜ ମୃତ୍ୟୁକୁ ତୁ ନିଜେ ଡାକିଛୁ। ମୋ ବିଷୟରେ ତୋର ସବୁ କଥା ଜାଣିବାର ନଥିଲା। ଏବେ ଯେହେତୁ ତୁ ସବୁ କଥା ଜାଣି ଯାଇଛୁ, ତତେ ମରିବାକୁ ପଡିବ।
ତମେ ସତ କହୁଛ ଭରତ?
ହଁ ରିୟା, ମୁଁ ସତ କହୁଛି। ତମ ମାମା ପାଖରେ ଥାଅ, ମୁଁ ଏଇନା ତମ ପାଖକୁ ବାହାରୁଛି। ଓକେ?
କିନ୍ତୁ ବ୍ୟସ୍ତ ହନା, ମୁଁ ତତେ ଏମିତି ମାରିଦେବିନି, ଏମିତି ବାଟ କରିବି ତୁ ଆପେ ଆପେ ମରିଯିବୁ।
ଭରତ, କମ୍ ସୁନ୍, ଜଲ୍ଦି ଆସ, ମତେ ଏଠି ଜମା ଭଲ ଲାଗୁନି।
ହଁ ରିୟା, ମୁଁ ଶୀଘ୍ର ଯାଇ ପହଞ୍ଚୁଛି, don't worry.
ଆରେ ବାପରେ, ଭାରତ, ଡକ୍ଟର ଆସିବା ଟାଇମ୍ ହେଇଗଲାଣି। ମୁଁ ମାମାଙ୍କ ପାଖକୁ ଯାଉଛି। I will call you later, okay?
ଠିକ ଅଛି।
Bye. ମାମା କୁଆଡ଼େ ଗଲେ? ମାମା, ମୋ ମାମା କୁଆଡ଼େ ଗଲେ? ସେ ତ କୋମାରେ ଥିଲେ, ନା ଉଠି ପାରୁଥିଲେ ନା ଚାଲି ପାରୁଥିଲେ। ସେ ଗଲେ କୁଆଡ଼େ? ମତେ ଡକ୍ଟର କି ନର୍ସକୁ ପଚାରିବାକୁ ପଡ଼ିବ। ମାମା, ସିଷ୍ଟର, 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 ମୋ ମାମା ରୁମରେ ନାହାନ୍ତି। ତାକୁ ତମେ ଦେଖିଛ?
ନାହାନ୍ତି, ନାହାନ୍ତି, ଗଲେ କୁଆଡେ?
ସେ କଥା ମୁଁ ତମକୁ ପଚାରୁଛି, ମୋ ମାମା କାହାନ୍ତି?
ତମ ମାମା ତ କୋମାରେ ଥିଲେ, ଚାଲିକି ଯିବାର ପ୍ରଶ୍ନ ତ ଉଠୁନି।
ଡକ୍ଟର, ସିଷ୍ଟର, ଡକ୍ଟର କୋଉଠି?
ଡକ୍ଟର ସେପଟେ ଥିବେ, ଟିକେ ଦେଖିଦିଅନ୍ତୁ।
ଓକେ। ଡକ୍ଟର, ଡକ୍ଟର, କିନ୍ତୁ ମୋ ମାମା, ମାମା କୁଆଡ଼େ ଗଲେ? ମାମା, ପ୍ଲିଜ ପଳେଇ ଆସ। ଯାଉଛି ଯାଉଛି। ଏତେ ରାତିରେ କିଏ ଆସିଲା? ରିୟା, ରିୟା, କଣ ହେଇଛି ତମର? ରିୟା, ତମେ ଏତେ ରାତିରେ? ରିୟା, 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 କଣ ହେଇଛି ତମର? ତମେ କିଛି କହୁନ କଣ ପାଇଁ? ହଁ, କଣ ହେଇଛି ଯେ କହୁନ? ତମେ ବସିଲ, ବସ ବସ। କଣ ହେଇଛି ରିୟା, କୁହ କଣ ହେଇଛି? ରିୟା, ରିୟା, କଣ ହେଇଛି ତମର? ତମେ କିଛି ନ କହିଲେ ମୁଁ ଜାଣିବି କେମିତି? ରିୟା, ରିୟା, କଣ ହେଇଛି କୁହ। ରିୟା, କଣ ହେଇଛି? ହଁ, ତମେ କିଛି କହୁନ କାହିଁକି? କୁହ ରିୟା, କଣ ହେଇଛି ତମର? ରିୟା, କଣ ହେଇଛି ତମର? ତମେ କାନ୍ଦୁଛ କଣ ପାଇଁ? ରିୟା, କୁହ କଣ ହେଇଛି? ମାମା, କଣ ହେଇଛି?
ରିୟା, ଏ ମନୀଷା, ରିୟା କାନ୍ଦୁଛି କାହିଁକି?
କହିପାରିବିନି ଭାଇ, ଯେତେ ପଚାରିଲେ ବି ଖାଲି କହୁଛି ମାମା।
ତୁ ଏମିତି ଚୁପ୍ ରହିଲେ, କିଛି ନ କହିଲେ ଆମେ ଜାଣିବୁ କେମିତି କଣ ହେଇଛି? କହ, କଣ ହେଇଛି?
ଆଲୋ ମା, କହୁନୁ, କାନ୍ଦୁଛୁ କାହିଁକି?